ସରକାର ସବୁ ଅଛି, କିନ୍ତୁ ଚାଷୀ କୂଳମାନଙ୍କ ପାଇଁ କିଛି ନାହିଁ।
ସରକାରଙ୍କର ସବୁ ଚିନ୍ତା ଅଛି, କିନ୍ତୁ ଚାଷୀଙ୍କ ପାଇଁ ଚିନ୍ତା ନାହିଁ, ଏମିତି କହୁଛନ୍ତି ଚାଷୀ। ଜୀବନ ହାରିବେ ଚାଷୀ, ଏକଥା ଆମେ କହୁନୁ। ରବି ଋତୁରେ ଧାନ ଚାଷ କରିଥିବା ଚାଷରେ କ୍ଷତିଗ୍ରସ୍ତ ଦେଖି କ୍ଷତିପୂରଣ ସରକାର ନଦେଲେ ଜୀବନ ହାରିବେ ଚାଷୀ ବୋଲି କହିଛନ୍ତି। ବାଲିଆପାଳ ବ୍ଲକ ବେତଗଡ଼ିଆ ଗ୍ରାମର କିଛି ଚାଷୀ ରବି ଋତୁରେ 30 ଏକରରୁ ଉର୍ଦ୍ଧ୍ୱ ଧାନ ଚାଷ କରିଥିଲେ। ଗ୍ରାମର ସରୋଜ ସାମନ୍ତରାୟଙ୍କ ବ୍ୟକ୍ତିଗତ ସେଲରରେ ଚାଷ କରିଥିବା ବେଳେ ସ୍ଥାନୀୟ ସରକାରୀ ସ୍ୱୀକୃତିପ୍ରାପ୍ତ ବିହନ କେନ୍ଦ୍ରରୁ ମୋଟୋ, ସିନ୍ଧୁ, ଟଣ୍ଟାନାଟନ କିସମ ବିହନ ଆଣି ଅଧିକ ଲାଭ ପାଇଁ ଚାଷ କରିଥିବା ବେଳେ ଅଧିକ ଅମଳ ପାଇଁ ଚାହିଁ ରହିଛନ୍ତି। ହେଲେ 75% କେଣ୍ଡାରେ ଆହାର ନ ନେଇ ଧୀରେ ଧୀରେ ଅଗାଡ଼ିରେ ପରିଣତ ହୋଇଛି। ଚାଷୀ ଏହାକୁ ଦେଖି ଏବେ ଚିନ୍ତାରେ, ମୁଣ୍ଡରେ ପଡ଼ିଛି ଚଡ଼କ। କେମିତି ସୁଝିବେ ଋଣ? ଏହି ସମସ୍ୟାର ସମାଧାନ ପାଇଁ ସରକାର କିଛି ସାହାଯ୍ୟ ନ କରନ୍ତି, ତେବେ ଜୀବନ ହାରିବେ ବୋଲି କହିଛନ୍ତି ଚାଷୀ।
ମୁଁ ଆଜ୍ଞା 2 ଏକର ଜାଗା ଚାଷ କରିଛି।
ଏବଂ କୋଉ ବିହନ କ'ଣ?
ଏଇ ମୁଟୁ ବିହନ କ'ଣ ବାହାରିଲା, ସେଇଟା ସମସ୍ତେ କହିଲେ ଯେ ଭଲ। ଆଉ ସେ ଯେଉଁ ଚାଷୀ ଆମେ ଯେଉଁ ଦୋକାନୀ ପାଖରୁ ଆଣିଲେ, ସେମାନେ କହିଲେ ଯେ ସିଏ କହିଲେ ଯେ ଧାନ ଚାଷରେ ଭଲ ହେଉଛି, ତମେ ମାଇକ୍ରୋ ପ୍ରଚାର କଲେ କହିଲେ ଭଲ ଚାଷ ହେଉଛି, ଚାଷ ତମେ କର, କଲା ପରେ ତମେ ଅମଳ ଅଧିକ ପାଇବ, କିଛି ଚିନ୍ତା ଭାବନା କରିବାର ନାହିଁ, ଆଉ ଧାନ ବି ପଡ଼ିବ ନାହିଁ, ପବନ ବର୍ଷା ହେଲେ ଧାନ ପଡ଼ିବନି, ଭଲ ଧାନ ଚାଷ ହେବ। ତେଣୁ ଚାଷ ଆମେ କଲୁ।
ଚାଷ ଆପଣ କଲେ? ଏବଂ ପରିଶ୍ରମ ମଧ୍ୟ କଲେ?
ଧାନ ପରିଶ୍ରମ କରି ଧାନ ଚାଷ ବି ହେଇଗଲା, ଭଲ ଜଣା ପଡ଼ିଲା, ଗଛ ବି ସୁସ୍ଥମାନ ହେଲା। ତାପରେ ତ ଧାନ ଯେତେବେଳେ ଭଣ୍ଡା ହେଇକି କେଣ୍ଡା ବାହାରିଲା, କେଣ୍ଡା ବାହାରିଲା ସବୁ ଏଇ ପରିସ୍ଥିତି ହେଇଗଲା। ଆଉ
ନା, କେଣ୍ଡା ତ ବାହାରିଥିବ ଆପଣଙ୍କର ପୁରା କ୍ଲିୟର, ବଢିଆ ଦେଖାଯାଉଥିବ।
କେଣ୍ଡା ବାହାରିଲା ଭଲ, ଭଲ ବାହାରିଲା, ବାହାରିଲା ମନ ଖୁସି, ଆମେ ଚାଷରେ ଭାରି ଭଲ ଲାଗିଲା ଆମକୁ।
ମନ ଖୁସି ଯେତେବେଳେ ହେଇଥିବ।
ତାପରେ ପରେ ତ ଏଇ ପରିସ୍ଥିତି ହେଇଗଲା, ଆହାର ନେଲା ବେଳକୁ ଆହାର ତ ନେଲାନି, ଏଇ ଗାଡ଼ି ହେଇଗଲା।
ଆହାର ନେଲା,
ଆଉ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ, ଆମେ ଚାଷୀମାନଙ୍କ ପାଇଁ କିଛି ଯଦି ସାହାଯ୍ୟ ସହାନୁଭୂତି କରି ଆମକୁ କିଛି ଦିଅନ୍ତେ, ତାହେଲେ ଚାଷୀମାନେ ବଞ୍ଚନ୍ତେ।
କଣ
କିନ୍ତୁ ଚାଷୀମାନେ ମରିଯିବା ଉପରେ ବସିଛନ୍ତି ବର୍ତ୍ତମାନ।
ମୁଁ ଗୋଟେ ନିମ୍ନ ମାନର ଚାଷୀ। ମୋର ଛୋଟିଆ ମିନି ଗୋଟେ ଅଛି। ତ ମୁଁ ସେ ମିନିରେ ପାଖାପାଖି 30 ଏକର ଜାଗା ଚାଷ କରିଛି। ସେଥିରେ ମୋର ବ୍ୟକ୍ତିଗତ 7 ଏକର, ଆଉ ଆନୁଷଙ୍ଗିକ ଲୋକମାନଙ୍କୁ ନେଇକି ମୁଁ ମିନିର ପ୍ରପୋଜାଲ କରିକି ଚାଷ ମିନି ଗୋଟେ ମାରିକି ଚାଷ କରିଛି। ବର୍ଷକୁ ଚାଷ ଯାହା ଯେରକମ ହୁଏ, ଭଲ ଖରାପ ନୁହେଁ, କିନ୍ତୁ ଏ ବର୍ଷ ଚାଷ ଯେଉଁ ଭେରାଇଟି କିସମର ବିହନ ଆସିଲା, ଟାଇଟନ୍, ସେ ଆପଣଙ୍କର ମୋଟୁ, ଏରକମ ଭେରାଇଟି ପ୍ରକାର ଚାଷ ସବୁ ସରକାରଙ୍କ ତରଫରୁ ଯେଉଁ ଡିଲର ମାଧ୍ୟମରେ ଆସିଲା, ଆମେ ବିହନ, ସେ ବିହନ ଆମେ ଚାଷୀମାନେ ସବୁ କିଣିଲୁ। କିଣି ଚାଷ ମଧ୍ୟ ଭଲ ତିଆରି କଲୁ। ଚାଷ ଭଲ ହେଲା, ଏକଦମ ଭଲ ହେଇସାରିଲା ପରେ ଯେତେବେଳେ ମନ ସମସ୍ତଙ୍କର ଖୁସି ହେଲା, ଚାଷ ଯେତେବେଳେ କେଣ୍ଡା ବାହାରିକି ଯେତେବେଳେ ନଈ ଯାଏ, ସେଇ ସମୟରେ ସମ୍ପୂର୍ଣ୍ଣ ଭାବରେ ଧାନ ଗାଡ଼ି ହେଇଗଲା, ଯାହାଫଳରେ କି ବର୍ତ୍ତମାନ ସମସ୍ତେ ଚାଷୀ ମଥାରେ ହାତ ଦେଇ ବସିଛନ୍ତି। ଚାଷର 75% ଧାନ ନଷ୍ଟ ହେଇଯାଇ, ଯାହାଫଳରେ ସମ୍ପୂର୍ଣ୍ଣ ଅଗାଡ଼ି।
ଏହି ସମସ୍ୟା ଖାଲି ବେତଗଡ଼ିଆର ନୁହେଁ, ବାଲିଆପାଳ ବ୍ଲକର ଲଙ୍ଗଳେଶ୍ୱର, ବାଲିକୁଟି, ବାଲିଆପାଳ, ଡଗରା ଇତ୍ୟାଦି ଗ୍ରାମରେ ଯେଉଁମାନେ ଟଣ୍ଟାନାଟନ, ମୋଟା, ସିନ୍ଧୁ କିସମ ବିହନ ଚାଷ କରିଥିଲେ, ସମସ୍ତେ ଏହି ପ୍ରକାର ସମସ୍ୟାରେ ପଡ଼ିବାର ଦେଖିବାକୁ ମିଳିଛି।
ଆମେ ଚାଷ ଏଇ ଲୋକାଲ ଡିଲର ମାନଙ୍କ ପାଖରୁ ଯେଉଁ ବିହନ ଆଣିଥିଲୁ, ତାଙ୍କମାନଙ୍କର ଭରସାରେ ସରକାର ପ୍ରଶାସନ ରିସର୍ଚ୍ଚ ଧାନ କହିକିରି ଆମକୁ ପଠେଇଲେ, ବହୁତ ବ୍ରାଣ୍ଡ ନାମ ଦେଇକିରି ପଠେଇଲେ। ଆମ ଟନାଟନ ଅଛି, ମୁଟୁ ଅଛି, ସେ ଯେଉଁ ସିନ୍ଧୁ ଅଛି, ବିଭିନ୍ନ ଭେରାଇଟିର ଯେଉଁ ଯେଉଁ କିସମ ବ୍ରାଣ୍ଡ ଲାଗିଛି, ଗଭର୍ଣ୍ଣମେଣ୍ଟର ବ୍ରାଣ୍ଡ ଲାଗିଛି, ସେଥିରେ ସବୁ ଚାଷ ଏଇଟା ଭଲ ଅମଳକ୍ଷମ ଧାନ, ଏଇସବୁ ଚାଷକୁ ଆମ ଚାଷ ଆପଣେଇ ନେଲୁ।
କଣ ବିହନ ନାମ କଣ?
ଆଉ ଦୀର୍ଘ ଦିନର ଅକ୍ଳାନ୍ତ ପରିଶ୍ରମ, ଯେଉଁ କୃଷକ ତା ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ପରିଶ୍ରମ କଲା, ତା ଫଳରେ ଗଛ ଗୁଡ଼ାକୁ ଭଲ ଦେଖାଗଲା। ମହାକାଳ ଭଳିଆ ତାର କିଛି ନାହିଁ, ଭାଙ୍ଗିଦେଲା ବେଳକୁ ମାନେ ଯେମିତି ପୋଡ଼ା ଅଙ୍ଗରା, ଆମ ଧାନର ଅବସ୍ଥା ମଧ୍ୟ ସେଇଆ। 90% ଧାନ ଆମ ଭିତରେ ଅମଳକ୍ଷମ ନାହିଁ।
1 ଏକର କରିଛି ଚାଷ। 1 ଏକର।
କୋଉ ବିହନ ଚାଷ କରିଛନ୍ତି?
ମୁଟୁ ଚାଷ କରିଥିଲୁ। କାନ୍ଧରେ ପକେଇ ଦେଇ ଚାଲିଛି, କେରାକୁ ବଡ଼ ବଡ଼ ହେଇଛି, ଏମିତି ଧାନ ହେଇଛି।
ବିଜ୍ଞାପନରେ?
ବିଜ୍ଞାପନରେ। ଆଉ ଅନ୍ୟ ଦୋକାନୀ ମାନେ କହିଲେ ଯେ ଏଇ ବିହନ ଚାଷ କଲେ ଧାନ ଭଲ ହବ।
ତେବେ କଣ ଆପଣଙ୍କ ସମସ୍ୟା କଣ ହେଲା?
ସମସ୍ୟା, ଧାନ ବାହାରିଲା ପରେ ଏମିତି ଧୁବଲା ପଡ଼ିଗଲା ସବୁ କେରା।
କେତେ ପରସେଣ୍ଟ ଆପଣଙ୍କୁ ଧୁବଲା ପଡ଼ିଗଲା?
ସଦୁ ଆମର 20% ଆସିବ, 80% ଚାଲିଛି। ଆମେ କେମିତି ୟାକୁ ଚାଷୀ ଉପକୃତ ହବା, ସରକାରଙ୍କ ପାଖରେ ଟିକେ ନିବେଦନ କରୁଛୁ। ଟିକେ ଆମକୁ ଏମିତି କିଛି କରିବେ ଆଉ।
ତେବେ ଧାର କରଜ କରି ଚାଷ କରିଥିବା ଚାଷୀମାନେ ପରିଶ୍ରମ ଫସଲ ଉଜୁଡ଼ି ଯିବା ପରେ କେମିତି କରଜ ସୁଝିବେ ଓ ପରିବାର ପ୍ରତିପୋଷଣ କରିବେ କେମିତି, ତାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ରାଜ୍ୟ କୃଷି ବିଭାଗ ଚାଷୀମାନଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି।
ବାଲେଶ୍ୱରରୁ ନିମାଇ ଚରଣ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।